ମୋ ଶାଳୀ ଘରକୁ ଯାଇଛି ଆଉ ଯାଇକି ଆସିଲି ତା ଝିଅ ସୁଇଟି ଆଉ ତା ଝିଆରୀ ଜୁଲିପି ଆଇଛି। ଆଉ ମୁଁ ଆଉ ମୋ ସେତେବେଳେ ଆସି ଆମ ଗାଁ ହାଟ ପାଖରେ ପହଞ୍ଚୁଛି, ମୋ ମିସେସ୍ ଫୋନ୍ କଲା, କହିଲା କେଉଁଠି ହେଲାଣି? ମୁଁ ହାଟ ପାଖରେ ପହଞ୍ଚିଛି ଆଉ ସେ ସୁଇଟି ଆଉ ଜଲପି ଜିଲିପି ଆଇଛନ୍ତି। ଆଉ ନା ନା ନା, ତମେ ସେ ମିଠା ଫିଠା ଆଣନା, ମୋ ଡାଇବେଟିସ୍ ହେଉଛି। ଆଉ ସେ ଜଲପି ବି ସୁଦ୍ଧା ଆଣନା, ନହେଲେ ତମେ ନେଇ ଆସ, କ'ଣ କହିଲ, ଏ କଲରା ନେଇ ଆସ। ଆଉ ମୁଁ କହିଲି, ମୁଁ କ'ଣ କହୁଛି ଶୁଣୁଛ ନା? ତମେ ରୋଷେଇ କରିଥିବ, ନହେଲେ କ'ଣ ମାଛ ଫାଛ ନେବି ତାଙ୍କ ପାଇଁ? କହିଲା, ନା ମ, ମାଛ କ'ଣ ଆଣିବ? ଆଉ ତମେ ଯଦି ମୋ ବୋଉକୁ ଭାଇ ବାଇକଣ୍ଟିଆ ମାରିଛି, ସେ ଖାଲି ଗଡ଼ୁଛି। ଆଉ ମୁଁ ଗୋଟେ ମାଛ ନେଇ, ସେ ଆସିଛନ୍ତି ଜୁଲିପି ହେରିକା। ନାଇଁ ମ, ସେ କ'ଣ ତମେ ଇଏ ନେଇ ଆସ ନା କଲରା। ଆଉ ମୁଁ କହିଲା, ନା, ମୁଁ ଗୋଟେ ମାଛ ନେଇଛି। କହିଲା, ନା, ଯଦି ତମେ ମାଛ ଆଣିବ ସେ ଖଇରିଆ କଲର ମାଛ ଆଣିବ। ଆଉ ମୁଁ କ'ଣ କରିବି, ସେ ମାଗୁର ମାଛ ନେଇକି ଆସି ପହଞ୍ଚିଲି। ଆଉ ଆସି ପହଞ୍ଚି ମୁଁ କ'ଣ, ତମେ, ମୁଁ ତମକୁ କ'ଣ କହୁଛି, ତମେ ମୋତେ କ'ଣ କହୁଛ? କହିଲା, ମୋ ବୋଉକୁ ବା ବାଇକଣ୍ଟିଆ ଫୁଟେଇ ଦେଇଛି, ଆଉ ତମେ ବା ମିଠା କାହିଁକି ଆଣିବ, ଡାଇବେଟିସ୍ ହେଉଛି। ନାଇଁ ନାଇଁ, ଏଇ ଦେଖ ମୋ ସାଙ୍ଗରେ କିଏ ଆସିଛନ୍ତି। ସେଇଠି କହିଲା, ହଁ, ମୁଁ ପା ମୋ ବୋଉକୁ ବାଇକଣ୍ଟିଆ ଫୁଟେଇ ଦେଇଥିଲା, ମୁଁ ସେଇ ନାଗି ଆଉ ଜାଣିପାରିଲିନି ଆଉ।